ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। ଓಂ ଶ୍ରୀ ପରମାତ୍ମନେ ନମଃ। ଅତଃ ଚତୁର୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, 16 ନମ୍ବର ଶ୍ଲୋକ। ଅନ୍ତକାଳରେ ଗୁଣଗୁଡ଼ିକର ତତ୍କାଳୀନ ବୃଦ୍ଧି ସମୟରେ ମୃତ୍ୟୁବରଣ କରୁଥିବା ମନୁଷ୍ୟମାନଙ୍କର ଏପରି ଗତି ହେବାର କାରଣ ଏ ଶ୍ଲୋକରେ ଦର୍ଶାଉଛନ୍ତି। କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକଂ ନିର୍ମଳଂ ଫଳମ୍, ରଜସସ୍ତୁ ଫଳଂ ଦୁଃଖମଜ୍ଞାନಂ ତମସଃ ଫଳମ୍। ବିବେକୀ ପୁରୁଷ ଶୁଭ କର୍ମର ଫଳ ସାତ୍ତ୍ୱିକ ଓ ନିର୍ମଳ ବୋଲି କହିଛନ୍ତି। ରାଜସ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ଅଜ୍ଞାନ ଅର୍ଥାତ୍ ମୂଢ଼ତା ବୋଲି କହିଛନ୍ତି। ବାସ୍ତବରେ କୌଣସି କର୍ମ ସାତ୍ତ୍ୱିକ, ରାଜସ ବା ତାମସ ନୁହେଁ। ପ୍ରତ୍ୟେକ କର୍ମ କେବଳ କ୍ରିୟା। ପ୍ରକୃତରେ ସେହି କର୍ମ ସମ୍ପାଦନ କରୁଥିବା କର୍ତ୍ତା ହିଁ ସାତ୍ତ୍ୱିକ, ରାଜସ ଓ ତାମସ ହୁଏ। ସାତ୍ତ୍ୱିକ କର୍ତ୍ତା ଦ୍ୱାରା ସମ୍ପାଦିତ କର୍ମକୁ ସାତ୍ତ୍ୱିକ କୁହାଯାଏ, ରାଜସ କର୍ତ୍ତା ଦ୍ୱାରା ସମ୍ପାଦିତ କର୍ମକୁ ରାଜସ ଓ ତାମସ କର୍ତ୍ତା ଦ୍ୱାରା ସମ୍ପାଦିତ କର୍ମକୁ ତାମସ କୁହାଯାଏ। କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକଂ ନିର୍ମଳಂ ଫଳମ୍। ସତ୍ୱଗୁଣର ସ୍ୱରୂପ ନିର୍ମଳ, ସ୍ୱଚ୍ଛ ଓ ନିର୍ବିକାର। ସତ୍ୱଗୁଣ ସମ୍ପନ୍ନ କର୍ତ୍ତା ଦ୍ୱାରା ଯେଉଁ କର୍ମ ହେବ, ତାହା ସାତ୍ତ୍ୱିକ ହିଁ ହେବ, କାରଣ କର୍ମ କର୍ତ୍ତାର ଅନୁରୂପ ହୋଇଥାଏ। ଏହି ସାତ୍ତ୍ୱିକ କର୍ମର ଫଳସ୍ୱରୂପ ଯେଉଁ ପରିସ୍ଥିତି ପ୍ରାପ୍ତ ହେବ, ତାହା ମଧ୍ୟ ଶୁଦ୍ଧ, ନିର୍ମଳ ଓ ସୁଖଦାୟୀ ହେବ। ଫଳେଚ୍ଛା ରହିତ ହୋଇ କର୍ମ କରୁଥିଲେ ମଧ୍ୟ ସତ୍ୟଗୁଣ ସହିତ ଯେ ପର୍ଯ୍ୟନ୍ତ କର୍ତ୍ତାର ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ତାହାର ସଂଜ୍ଞା ସାତ୍ତ୍ୱିକ କର୍ତ୍ତା ହୁଏ ଏବଂ ସେ ପର୍ଯ୍ୟନ୍ତ ତା କର୍ମର ଫଳ ନିର୍ମାଣ ହେଉଥାଏ। ମାତ୍ର ଯେତେବେଳେ ଗୁଣରୁ ସର୍ବଦା ସମ୍ବନ୍ଧ ଛିନ୍ନ ହୋଇଯାଏ, ସେତେବେଳେ ତାର ସଂଜ୍ଞା ଆଉ ସାତ୍ତ୍ୱିକ କର୍ତ୍ତା ହୋଇ ରହେ ନାହିଁ ଏବଂ ସେ ଯେଉଁ କର୍ମ କରେ, ତାର ଫଳ ନିର୍ମାଣ ହୁଏ ନାହିଁ। ସେତେବେଳେ ତାର ସମସ୍ତ କର୍ମ ଅକର୍ମ ହୋଇଯାଏ। ଫଳ ଇଚ୍ଛା ରହିତ ହୋଇ କର୍ମ କରୁଥିଲେ ମଧ୍ୟ ସତ୍ୱଗୁଣ ସହିତ ଯେ ପର୍ଯ୍ୟନ୍ତ କର୍ତ୍ତାର ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ତାର ସଂଜ୍ଞା ସାତ୍ତ୍ୱିକ କର୍ତ୍ତା ହୁଏ ଏବଂ ଯେ ପର୍ଯ୍ୟନ୍ତ ତା କର୍ମର ଫଳ ନିର୍ମାଣ ଏବଂ ସେ ପର୍ଯ୍ୟନ୍ତ ତା କର୍ମର ଫଳ ନିର୍ମାଣ ହେଉଥାଏ। ମାତ୍ର ଯେତେବେଳେ ଗୁଣରୁ ସର୍ବଦା ସମ୍ବନ୍ଧ ଛିନ୍ନ ହୋଇଯାଏ, ସେତେବେଳେ ତାର ସଂଜ୍ଞା ଆଉ ସାତ୍ତ୍ୱିକ କର୍ତ୍ତା ହୋଇ ରହେ ନାହିଁ ଏବଂ ସେ ଯେଉଁ କର୍ମ କରେ, ତା ଫଳ ନିର୍ମାଣ ହୁଏ ନାହିଁ। ସେତେବେଳେ ତାର ସମସ୍ତ କର୍ମ ଅକର୍ମ ହୋଇଯାଏ। ରଜସସ୍ତୁ ଫଳମ ଦୁଃଖମ। ରଜଗୁଣର ସ୍ୱରୂପ ରାଗାତ୍ମକ। ତେଣୁ ରାଗଯୁକ୍ତ ବା ଆସକ୍ତି କର୍ତ୍ତା ଦ୍ୱାରା ରାଜସ କର୍ମ ହିଁ ହେବ ଏବଂ ସେଇ ରାଜସ କର୍ମର ଫଳ ଭୋଗ ମଧ୍ୟ ହେବ। ରଜଗୁଣର ସ୍ୱରୂପ ରାଗାତ୍ମକ। ତେଣୁ ରାଗଯୁକ୍ତ ବା ଆସକ୍ତ କର୍ତ୍ତା ଦ୍ୱାରା ରାଜସ କର୍ମ ହିଁ ହେବ। ରାଗଯୁକ୍ତ ବା ଆସକ୍ତ କର୍ତ୍ତା ଦ୍ୱାରା ରାଜସ କର୍ମ ହିଁ ହେବ ଏବଂ ସେଇ ରାଜସ କର୍ମର ଫଳ ଭୋଗ ମଧ୍ୟ ହେବ। ତାତ୍ପର୍ଯ୍ୟ ହେଲା, ସେଇ ରାଜସ କର୍ମରୁ ପଦାର୍ଥ ଗୁଡ଼ିକର ଉପଭୋଗ ହେବ, ଶାରୀରିକ ସୁଖ ସୁବିଧା ଇତ୍ୟାଦିର ଉପଭୋଗ ହେବ, ସଂସାରରେ ଆଦର ସତ୍କାର ଇତ୍ୟାଦିର ଉପଭୋଗ ହେବ ଏବଂ ମୃତ୍ୟୁ ପରେ ସ୍ୱର୍ଗ ଆଦି ଲୋକରେ ଭୋଗ ପ୍ରାପ୍ତି ହେବ। କିନ୍ତୁ ସମସ୍ତ ସମ୍ବନ୍ଧ ଜନିତ ଭୋଗ ଦୁଃଖର କାରଣ। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟଃ ଏବ ତେ। ଅର୍ଥାତ୍ ସେ ସବୁ ଜନ୍ମ ମୃତ୍ୟୁ ପ୍ରଦାୟକ। ଏ ଦୃଷ୍ଟିରୁ ଭଗବାନ ଏଠାରେ ରାଜସ କର୍ମର ଫଳ ଦୁଃଖ ବୋଲି କହିଛନ୍ତି। ରଜଗୁଣରୁ ପାପ ଓ ଦୁଃଖ ଜାତ ହୁଏ। ରଜଗୁଣରୁ ପାପ ଓ ଦୁଃଖ ଜାତ ହୁଏ। ରଜଗୁଣୀ ବ୍ୟକ୍ତି ବର୍ତ୍ତମାନରେ ପାପ କରେ ଏବଂ ପରିଣାମରେ ସେହି ପାପର ଫଳସ୍ୱରୂପ ଦୁଃଖ ଭୋଗ କରେ। ତୃତୀୟ ଅଧ୍ୟାୟର 36 ନମ୍ବର ଶ୍ଲୋକରେ ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ କାହିଁକି ପାପ କରେ ବୋଲି ଅର୍ଜୁନ ପ୍ରଶ୍ନ କରିବାରୁ ଉତ୍ତର ଭଗବାନ ରଜଗୁଣ ଜନିତ କାମନାକୁ ପାପର ମୂଳ କାରଣ ବୋଲି କହିଲେ। ଅଜ୍ଞାନମ ତମସଃ ଫଳମ। ତମ ଗୁଣର ସ୍ୱରୂପ ସମ୍ମୋହନାତ୍ମକ। ତେଣୁ ମୋହଗ୍ରସ୍ତ ତାମସ କର୍ତ୍ତା ପରିଣାମ ହିଂସା, ହାନି ଓ ସାମର୍ଥ୍ୟ ପ୍ରତି ଦୃଷ୍ଟି ନ ଦେଇ ମୂଢ଼ତା ପୂର୍ବକ ଯେଉଁ ସବୁ କର୍ମ କରିବ,